କେବଳ ଶ୍ରୀମୟୀ ଉପରେ କାହିଁକି ନଜର? ଅନ୍ୟ ନେତାଙ୍କୁ ମାଫ, କିନ୍ତୁ ଶ୍ରୀମୟୀଙ୍କୁ ସସ୍ପେଣ୍ଡ। ବିଜେଡିର ଏହିଭଳି ମୁହଁ ଦେଖା କାରବାରକୁ ନେଇ ଆସିଲା ବଡ଼ କଥା। ଅନ୍ୟ ନେତାଙ୍କୁ ମାଫ କରୁଛି, ଶ୍ରୀମୟୀଙ୍କୁ କାହିଁକି ଦଳରୁ ବାହାର କରିଛି? ପୂର୍ବରୁ ଅନେକ ନେତା ବିଜେଡି କିମ୍ବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନେକ କଥା କହିଛନ୍ତି। ଅନେକ ନେତା ଦଳ ବିରୋଧରେ କାମ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ମାଫ କରାଯାଇଥିଲା। କିନ୍ତୁ ଯେତେବେଳେ ଶ୍ରୀମୟୀ ମୁହଁ ଖୋଲିଲେ, ସେତେବେଳେ ତାଙ୍କ ଉପରେ ସିଧା ଛାଟ ପଡ଼ିଲା, ଯାହାକୁ ନେଇ ଏବେ ସବୁଆଡ଼େ ଗୋଟିଏ କଥାକୁ ଆଲୋଚନା କରୁଛନ୍ତି କି ଦୁର୍ବଳ ଉପରେ ବିଜେଡିର କୋପ, ଦଳର ବରିଷ୍ଠ ନେତାଙ୍କୁ ନବୀନଙ୍କ ସବୁ ମାଫ, ଯାହା କହିଲେ ବି କାହାକୁ କିଛି କରାଯିବ ନାହିଁ କି ନବୀନ ମଧ୍ୟ ତାଗିଦ କରିବେ ନାହିଁ। ଉଦାହରଣ ସ୍ୱରୂପ, ପୂର୍ବରୁ ବିଜେଡିର ଅନେକ ବରିଷ୍ଠ ନେତା ଦଳ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ଏମିତିକି ପାଣ୍ଡିଆନଙ୍କ ନାଁ ବି ନେଇଛନ୍ତି, ହେଲେ ବିଜେଡି ନେଇନି ଆକ୍ସନ। ଏମିତିକି ପୂର୍ବରୁ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର, ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ବି ଅନେକ ସମୟରେ ଦଳ ବିରୋଧୀ ବୟାନ ଦେଇଛନ୍ତି, ହେଲେ ସେମାନଙ୍କୁ ଦଳ କେବେ ବି ତାଗିଦ କରିନି କି ନବୀନ ଡାକି କୌଣସି ସମ୍ପର୍କରେ ପଚରାଉଚରା କରିନାହାନ୍ତି। କିନ୍ତୁ ଶ୍ରୀମୟୀଙ୍କ ଉପରେ ଦଳର କି ଥିଲା ପୁରୁଣା ରାଗ, ନଚେତ୍ କାହିଁକି ମୁହଁ ଖୋଲୁ ଖୋଲୁ ସିଧାସଳଖ ଦଳରୁ ବାଦ କରିଦେଲେ ନବୀନ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଲାଣି। ତା ଭିତରେ ଦେଖିବାକୁ ବାକି ରହିଲା, ବିଜେଡିରୁ ବହିଷ୍କାର ହେଲା ପରେ ଶ୍ରୀମୟୀ ଆଉ କେଉଁ ଦଳରେ ସାମିଲ ହେଉଛନ୍ତି ନା ରାଜନୈତିକ ଜୀବନକୁ ନେଇ ଏଇଠୁ ସମାପ୍ତ କରୁଛନ୍ତି।